ମୋ ନାଁ ମହମ୍ମଦ ଅଲି। ମୁଁ ଅଲ୍ ଓଡ଼ିଶା ମାଇନରିଟି ଡେଭଲପମେଣ୍ଟ କାଉନସିଲର chairman ଅଛି। ମୋତେ ଆଜି ଏଠି ଅତିଥି ଭାବରେ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଭୁବନେଶ୍ୱର, ଆମର ଶକ୍ତି ପ୍ରସାଦ ମହାନ୍ତି, ଯିଏକି ଏହାର ଟ୍ରଷ୍ଟି, ମୋତେ ଇନଭାଇଟ୍ କରିଥିଲେ। ଅତିଥି ହିସାବରେ ଆସିଥିଲି। ବହୁତ ଭଲ ଲାଗିଲା। ଏଠି ବହୁତ ଚର୍ଚ୍ଚା ହେଲା। ଆଜି ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଆଜି ବିଜୁ ପଟ୍ଟନାୟକଙ୍କର ଯେତେ କାର୍ଯ୍ୟକଳାପ ଆଉ ତାଙ୍କର ସାହସିକତାର ପରିଚୟ ସବୁ ସମସ୍ତେ ଦେଲେ। ସବୁ ଅତିଥିମାନେ ତାଙ୍କ ବିଷୟରେ ବହୁତ କଥା କହିଲେ। ଆମେ ବି ବହୁତ କଥା ଶିଖିବାକୁ ପାଇଲୁ। ଆଉ ବିଜୁ ପଟ୍ଟନାୟକଙ୍କ ସାହସ, ଏଠି ଆଜି ଲୋକାଲ ବିଧାୟକ, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ ଆସିଥିଲେ, ଆଉ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମହାଶୟ ଆସିଥିଲେ, ଅନ୍ୟାନ୍ୟ ସମସ୍ତେ ଆସିଥିଲେ। କର୍ପୋରେଟର ଭଉଣୀ ମଧ୍ୟ ଏଠିକି ଆସିଥିଲେ। ସମସ୍ତେ ବିଜୁ ପଟ୍ଟନାୟକଙ୍କ ଗୁଣଗାନ ଉପରେ ପରିଚୟ କଲେ। କିନ୍ତୁ ଆଜିର ଯେଉଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ୟାକୁ ଏଇ ବିଜୁ ପଟ୍ଟନାୟକ ଫାଉଣ୍ଡେସନ 27 ବର୍ଷ ହେଲା ପାଳନ କରି ଆସୁଛି ଏଇ ଜାଗାରେ। ଆମକୁ ବହୁତ ଖୁସି ଲାଗିଲା। ଆଉ ଶକ୍ତି ପ୍ରସାଦ ମହାନ୍ତି ଏହାକୁ 27 ବର୍ଷ ହେଲା ଭଲ ଭାବରେ ପାଳନ କରି ଆସୁଛନ୍ତି ପ୍ରତ୍ୟେକ ବର୍ଷ। ଏଣୁକରି ମୋଟାମୋଟି ଏତିକି ଆମକୁ ଇନ୍ସପାଇରେସନ୍ ମିଳିଲା କି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ଆମେ ଯାହା ଶୁଣିଲୁ, ସେ କାର୍ଯ୍ୟକଳାପକୁ ଆମେ ଯଦି ତାକୁ ଆମେ କାର୍ଯ୍ୟରେ ପରିଣତ କରିବା, ତାହେଲେ ସେଇ ବେଷ୍ଟ ଶ୍ରଦ୍ଧାଞ୍ଜଳି ବିଜୁ ପଟ୍ଟନାୟକ ପାଇଁ ହେବ। ଭାଷଣରେ ମଧ୍ୟ କହୁଥିଲି, ବାପା ମାଆଙ୍କର ଶ୍ରଦ୍ଧାଞ୍ଜଳି ବି ପୁଅମାନେ ଭୁଲି ଯାଆନ୍ତି 10-12 ବର୍ଷ ପରେ। କିନ୍ତୁ ବିଗତ 27 ବର୍ଷ ହେଲା କ୍ରମାଗତ ଭାବରେ ଶକ୍ତି ପ୍ରସାଦ ମହାନ୍ତି ଯେଉଁ କାର୍ଯ୍ୟକ୍ରମକୁ ବଞ୍ଚେଇକି ରଖିଛନ୍ତି, ଏଣୁକରି ମୁଁ ଭାବୁଛି ଯେ ଶକ୍ତି ପ୍ରସାଦ ଜଣେ ବେଷ୍ଟ ଫଲୋଅର୍ସ ଅଫ୍ ବିଜୁ ପଟ୍ଟନାୟକ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ବିଜୁ ପଟ୍ଟନାୟକ, ଆମେ 27 ବର୍ଷ ହେଲାଣି ବିଜୁବାବୁଙ୍କ ଜନ୍ମ ଉତ୍ସବ ପାଳି ଆସୁଛୁ। ବିଜୁବାବୁଙ୍କ ଅମଳରେ ଯେତିକି ବି ବାକି ଥିଲା କାର୍ଯ୍ୟକ୍ରମ, ସବୁ ନବୀନ ବାବୁ ଆମର ତୁଲଉଛନ୍ତି ରାଜ୍ୟରେ। ଏବଂ ଯେତିକି ପରସେଣ୍ଟ ଗରିବୀ ଥିଲା ଓଡ଼ିଶାରେ, ଯେତିକି ଗରିବ ଥିଲେ, ତାର 70-80% କ୍ଲିଅର ହେଇଗଲାଣି ଲୋକ। ବର୍ତ୍ତମାନ ଓଡ଼ିଶା ବହୁତ ଡେଭଲପ୍ ଲାଗୁଛି ଏବଂ ଭଲ ବି ଲାଗୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କ ମୋ ତରଫରୁ, ବିଜୁ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ।